ବାକି ଥିବା 3 ଆସନ ପାଇଁ ଲୋକସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ଭାରତୀୟ ଜନତା ପାର୍ଟି। ଓଡ଼ିଶା ପାଇଁ ଲୋକସଭା ପ୍ରାର୍ଥୀ ଘୋଷଣା କରିଛି ବିଜେପି। କଟକ ପାଇଁ ପ୍ରାର୍ଥୀ ହୋଇଛନ୍ତି ଭର୍ତ୍ତୃହରି ମହତାବ, ଯାଜପୁର ପ୍ରାର୍ଥୀ ହୋଇଛନ୍ତି ରବୀନ୍ଦ୍ର ନାରାୟଣ ବେହେରା, ଏହାସହ କନ୍ଧମାଳରୁ ପ୍ରାର୍ଥୀ ହେଲେ ସୁକାନ୍ତ କୁମାର ପାଣିଗ୍ରାହୀ। ମୋଟ ଉପରେ ଅଷ୍ଟମ ପର୍ଯ୍ୟାୟରେ ବିଜେପି ଓଡ଼ିଶାରେ ବାକି ଥିବା 3 ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଯଥାକ୍ରମେ ଯାଜପୁର, କନ୍ଧମାଳ, କଟକ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରାଯାଇଛି। ପୂର୍ବରୁ ବି ଅନୁମାନ କରାଯାଉଥିଲା ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବା ପରେ ଭର୍ତ୍ତୃହରି ମହତାବ ଲୋକସଭା ପ୍ରାର୍ଥୀ ହେବେ କଟକରୁ। ଆଉ ଏବେ ସେଇଆ ହିଁ ହେଲା, ଅର୍ଥାତ୍ ଦଳ ତାଙ୍କୁ ଲୋକସଭା ପ୍ରାର୍ଥୀ କରିଛି କଟକରୁ। ଖାଲି କଟକ ନୁହେଁ, ବରଂ ଯାଜପୁର ରବୀନ୍ଦ୍ର ନାରାୟଣ, କନ୍ଧମାଳରୁ ସୁକାନ୍ତ କୁମାର ପାଣିଗ୍ରାହୀଙ୍କୁ ଟିକେଟ୍ ଦେଇଛି ଦଳ। ତେବେ ଏହି ଲୋକସଭା ଆସନ ସହ ବିଜେପି ରାଜ୍ୟରେ ସମସ୍ତ 21 ଲୋକସଭା ଆସନ ପାଇଁ ନିଜ ପ୍ରାର୍ଥୀ ଘୋଷଣା କରିସାରିଛି। ତେବେ ନଜର ପକାନ୍ତୁ କେଉଁଠୁ କାହାକୁ ମିଳିଛି ଟିକଟ। ସମ୍ବଲପୁର ଧର୍ମେନ୍ଦ୍ର ପ୍ରଧାନ, ବରଗଡ଼ ପ୍ରଦୀପ ପୁରୋହିତ, ନବରଙ୍ଗପୁର ବଳଭଦ୍ର ମାଝୀ, କେନ୍ଦ୍ରାପଡ଼ା ବୈଜୟନ୍ତ ପଣ୍ଡା, ଜଗତସିଂହପୁର ବିଭୁପ୍ରସାଦ ତରାଇ, ପୁରୀ ସମ୍ବିତ ପାତ୍ର, ବାଲେଶ୍ୱର ପ୍ରତାପ ଷଡ଼ଙ୍ଗୀ, ଭଦ୍ରକ ଅଭିମନ୍ୟୁ ସେଠୀ, ସୁନ୍ଦରଗଡ଼ ଜୁଏଲ ଓରାମ, କେନ୍ଦୁଝର ଅନନ୍ତ ନାୟକ, ମୟୂରଭଞ୍ଜ ନବଚରଣ ମାଝୀ, ଢେଙ୍କାନାଳ ରୁଦ୍ରନାରାୟଣ ପାଣି, ବଲାଙ୍ଗୀର ସଙ୍ଗୀତା କୁମାରୀ ସିଂଦେଓ, କଳାହାଣ୍ଡି ମାଳବିକା କେଶରୀ ଦେଓ, ଭୁବନେଶ୍ୱର ଅପରାଜିତା ଷଡ଼ଙ୍ଗୀ, ଆସିକା ଅନିତା ଶୁଭଦର୍ଶିନୀ, ବ୍ରହ୍ମପୁର ପ୍ରଦୀପ ପାଣିଗ୍ରାହୀ, କୋରାପୁଟ କାଳିରାମ ମାଝୀ, କଟକ ଭର୍ତ୍ତୃହରି ମହତାବ, ଯାଜପୁର ରବୀନ୍ଦ୍ର ନାରାୟଣ ବେହେରା, କନ୍ଧମାଳ ସୁକାନ୍ତ ପାଣିଗ୍ରାହୀ। ତେବେ ମୋଟ ଉପରେ ମେଣ୍ଟ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ବିଜେପି ନିଜର ଲୋକସଭା ପ୍ରାର୍ଥୀ ଘୋଷଣା କରିଛି। ଏହା ସହ ଆସନ୍ତା ଦିନେ କିମ୍ବା 2 ଦିନ ମଧ୍ୟରେ ରାଜ୍ୟର ଅଧିକାଂଶ ବିଧାନସଭା ଆସନରେ କାହାକୁ ଦଳ ପ୍ରାର୍ଥୀ କରିବ ସେମାନଙ୍କର ତାଲିକା ମଧ୍ୟ ପ୍ରସ୍ତୁତ ହୋଇଥିବା କୁହାଯାଉଛି। ତେବେ ମୋଟ ଉପରେ ବିଜେପି ଲୋକସଭା ପ୍ରାର୍ଥୀ ତାଲିକା ଘୋଷଣା କରିଥିବାରୁ ଏବେ ଫୋକସ୍ରେ ଭାରତୀୟ ଜନତା party. Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।